ଗୋବରୀ ନଦୀକୁ ଶୌଚ ହେବାକୁ ଯାଇ ବୃଦ୍ଧ ନିଖୋଜ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ହରିଭକ୍ତପୁର ଗୋବରୀ ନଦୀରେ। ବୃଦ୍ଧ ଜଣକ ହେଲେ ହରିଭକ୍ତପୁର ଗାଁର ରଘୁନାଥ ଦାସ। ବୃଦ୍ଧ ଜଣକ ଗୋବରୀ ନଦୀକୁ ଶୌଚ ହେବାକୁ ଯାଇ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବୃଦ୍ଧ ଜଣକ ବାଡ଼ି ଗାମୁଛା ଦେଖିବା ପରେ ଗୋବରୀ ନଦୀରେ ନିଖୋଜ ଥିବା ସନ୍ଦେହ କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ବି ବୃଦ୍ଧଙ୍କ ପତ୍ତା ମିଳିପାରିନାହିଁ।
ଦାସ।
ମୋ ଏ ଯୋଉ ବୃଦ୍ଧ ଜଣକ ବୁଡ଼ିଗଲେ ପାଣିରେ, କଣ କେମିତି କଣ?
ତ ଖାଇକି ଆଇଲେ, ଖାଇକି ଆସିକି ଗାଧୋଇବାକୁ ଗଲେ। ଗାଧୋଇ ତ ଦେଖିଲା ବେଳକୁ ସେ ତାଙ୍କର ପଡ଼ିଛି ବାଡ଼ି ଆଉ ଗାମୁଛା ଉପରେ ଥୁଆ ହେଇଛି। ତାପରେ ଆସି ଦେଖିଲା ବେଳକୁ ଥୁଆ ହେଇଛି, ଆଉ ଦେଖିଲା ବେଳକୁ ନାହାନ୍ତି, ଆଉ ପାଣିରେ ଗଳି ପଡ଼ିଛନ୍ତି। ଆଉ
ଆପଣଙ୍କର କଣ ହେବେ ସେ?
ଭାଇ ହେବେ।
ଭାଇ ହେବେ। କେତେ ବୟସ?
80 ବର୍ଷ ଖଣ୍ଡେ ହେବ।
ଏଇ ଦମକଳ ବିଭାଗ ଆସି ଖୋଜାଖୋଜି କଲେ, କିଛି କେତେ ସମୟ ଖୋଜାଖୋଜି କଲେ?
ଏବେ ଘଣ୍ଟା ଖଣ୍ଡେ କରୁଛନ୍ତି।
ପାଇଲେନି?
ନା।
କଣ ଭାବୁଛନ୍ତି?
କ'ଣ ସେଟା ସେ ତୋ ଠାରୁ କିଛି କହିଲେ ଆମେ ଏତିକି କିଛି ଜାଣିପାରୁନୁ ଆଉ।
ସରକାରୀ ଅଫିସର କିଛି ଆସି ପହଞ୍ଚିଥିଲେ ଏ ବିଷୟରେ?
ନାଇଁ, କେହି ଆସିନାହାନ୍ତି।
RI, ତହସିଲଦାର?
ହଁ, RI ଆଇଛନ୍ତି।
ଜଣେଇଛନ୍ତି? ଓଡ୍ରାଫ ଟିମକୁ ଜଣାହେଇଛି?
ହଁ, ଜଣା ହେଇଛି।
ଆସୁଛନ୍ତି?
କହୁଛନ୍ତି ଆସୁଛନ୍ତି ବୋଲି।
ପୋଲିସ ବିଭାଗ ଆସିଥିଲେ?
ପୁଲିସ ଆସିଥିଲେ।
କଣ ହେବେ ଯେ?
ଶ୍ୱଶୁର ହେବେ।
କେତେ ବର୍ଷ ହେଇଥିଲା?
80 ବର୍ଷ ହବ ଆଉ କଣ।
କଣ ଗାଧେଇ ଯାଇଥିଲେ?
ଗାଧେଇ ଯାଇଥିଲେ।
କଣ ହେଲା?
ଗାଧେଇ ଯାଇଥିଲେ, ଆମେ କହିଲୁ ଗାଧେଇ ଯାଇଛନ୍ତି ନା, ଆମେ କଣ ଦେଖିଛୁ?
ଦେଖିଲେ କେତେବେଳେ?
ଏ ଦେଖିଲି, ମୁଁ ପଚାରିଲି ଯାଇ ଘରେ ପଚାରିଲି, ବାଡ଼ି ଥୁଆ ହେଇଛି, ଗାମୁଛା ଥୁଆ ହେଇଛି। ତାଙ୍କ ବାପାକୁ ଡାକିଲି, ମୁଁ କହିଲି ବାପା କ'ଣ ନାହାନ୍ତି? ସେଠୁ କହିଲେ ଆଉ ବାପା କ'ଣ ନାହିଁ। ସେଠୁ ଆସିକି ଖୋଜିଲୁ, ଆଉ ସବୁ ଆମ ଗାଁ ସାରା ସବୁ ପଳେଇ ଆଇଲେ, ଖୋଜିଲୁ ଆଉ କଣ, ଖୋଜିଲା ବୁଢ଼ା ନାହିଁ ଆଉ।
ପାଣିରେ ବୁଲାବୁଲି କରି ଖୋଜିଲେ?
ହଁ।
କାହାକୁ ଜଣେଇଥିଲେ ଏ ବିଷୟରେ?
ଆଇଥିଲେ ବା ଯୋଉ ଇଏ ଖୋଜୁଥିଲେ ସେ ଲୋକ।
ଫାୟାର ଷ୍ଟେସନ ବାଲା?
ହଁ।
ପାଇଲେ?
ନା।
ତ ଏବେ ଆଉ କାହାକୁ ଜଣେଇଛନ୍ତି?
ହଁ, ଆସିବେ ଗାଡ଼ି।
ସରକାରୀ ବିଭାଗର କିଛି ଅଫିସର ଆସିଥିଲେ?
ମୁଁ କ'ଣ ଜାଣିଛି, ଏ ଆସିବେ ବୋଲି କହୁଛନ୍ତି, ଚଣ୍ଡିଖୋଲ ହେଲେଣି ଆସୁଛନ୍ତି, ମନ୍ତ୍ରୀ ଫୋନ୍ କରିଛନ୍ତି।
ଓଡ୍ରାଫ ଟିମ୍?
ହଁ।
ଘଟଣାସ୍ଥଳରେ ସ୍ଥାନୀୟ ତହସିଲ ପ୍ରଶାସନ ଉପସ୍ଥିତ ଥିବାବେଳେ ଓଡ୍ରାଫ ଟିମ୍କୁ ଖବର ଦିଆଯାଇଥିବା ନେଇ ତହସିଲ ପକ୍ଷରୁ ସୂଚନା ମିଳିଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।